ଏ କେସ୍ରେ ଆସାମୀକୁ ଛାଡ଼ି ଦିଆଯାଇପାରେ। ଅବଶ୍ୟ ତୁମ ବଉଳକୁ ଛାଡ଼ି ଦିଆଯାଇପାରେ, କିନ୍ତୁ ଗୋଟିଏ କଣ୍ଡିସନରେ।
କଣ୍ଡିସନ? କୁହନ୍ତୁ ସାର୍, ମତେ କଣ କରିବାକୁ ହବ?
ତୁମେ ମୋ ସ୍ତ୍ରୀର ଅଭିନୟ କରିପାରିବ?
କଣ କହିଲେ? ମୁଁ ଆପଣଙ୍କ ସ୍ତ୍ରୀର ଅଭିନୟ କରିବି? କିନ୍ତୁ ସାର୍, ଆପଣଙ୍କ ସ୍ତ୍ରୀ
ସେ ଆଉ ନାହାନ୍ତି।
ନାହାନ୍ତି ମାନେ?
ଗୋଟିଏ ଆକ୍ସିଡେଣ୍ଟରେ ସେ ଆରପାରିକୁ ଚାଲିଗଲେ ଆଉ ଛାଡ଼ି ଦେଇଗଲେ ଏଇ ବାବୁଲାକୁ।
ଏଇ ବାବୁଲା ତାହେଲେ
ମୋ ପୁଅ। ଦେଖ, ମୋ ସ୍ତ୍ରୀ ଦେଖିବାକୁ ଯେମିତି, ତମେ ଠିକ ସେମିତି, ଯେମିତି ଗୋଟେ ମା ପେଟର ଦୁଇ ଯାଆଁଳା ଭଉଣୀ। ତମେ ଆମ ଘରକୁ ବୋହୂ ହେଇଗଲେ କେହି କିଛି ଜାଣିପାରିବେନି କି ସନ୍ଦେହ ବି କରିପାରିବେନି।
କିନ୍ତୁ ସାର୍, ମୁଁ କାହିଁକି ଆପଣଙ୍କ ସ୍ତ୍ରୀ ଭୂମିକାରେ ଅଭିନୟ କରିବି?
ମୋ ବାପାକୁ ବଞ୍ଚେଇବା ପାଇଁ। ମୋ ବାପା ଜଣେ ହାର୍ଟ ପେସେଣ୍ଟ। ମୋ ସ୍ତ୍ରୀର ମଲା ଖବର ଏପର୍ଯ୍ୟନ୍ତ ମୋ ବାପାଙ୍କୁ ଜଣେଇ ନାହିଁ। ମୁଁ ତୁମକୁ ଅନୁରୋଧ କରୁଛି, ମୋ ପାଇଁ ନୁହେଁ, ଥରୁଟିଏ ହଁ କରିଦେଲେ ଦୁଇ ଦୁଇଟି ଜୀବନ ବଞ୍ଚିଯିବ।
କିନ୍ତୁ ସାର୍,
କଣ ବିଶ୍ୱାସ ହଉନି? ମୋ ଉପରେ ବିଶ୍ୱାସ ରଖ, କେବେ କୌଣସି ଦିନ ତୁମ ନାରୀତ୍ୱକୁ ମୁଁ ଅସମ୍ମାନ କରିବିନି। କୁହ, ତୁମେ କଣ ମୋ ବାବୁଲାର ମା ହବନି? ଆରେ କୁହ, ତୁମେ କଣ ମୋ ହାର୍ଟ ପେସେଣ୍ଟ ବାପାକୁ ବଞ୍ଚେଇ ପାରିବନି? ଆରେ କୁହ, କଣ ଏମିତି ଭାବୁଛ?
ଭାବୁଛି ମୋ ନିଜ କଥା। ଭାଗ୍ୟ ମତେ ଆଜି ବହୁତ ବଡ଼ ପରୀକ୍ଷା ଦେଇଛି। ଏଇ ତ ହଉଛି ମୋ ପାଇଁ ଗୋଟେ ଅଗ୍ନି ପରୀକ୍ଷା। ତଥାପି ଯଦି ମୋ ନିସ୍ୱାର୍ଥ ଭଲ ପାଇବାରେ ଦୁଇଟି ଜୀବନ ବଞ୍ଚିଯିବ, ତାହେଲେ ମୁଁ ରାଜି ସାର୍। ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି।
ନାଇଁ ଧନ, ଆଉ କାନ୍ଦନା, ତୋ ମା ପରା ତୋ ପାଖରେ ଅଛି।
ଏଇ ତ ହଉଛି ଅନାବିଳ ଭଲ ପାଇବା। ନିଜ ନିଜକୁ ତିଳ ତିଳ କରି ଯାଇ, ଆଞ୍ଜୁଳା ଆଞ୍ଜୁଳା ଲୁହ ପିଇ, ନିଜ ଦୁଃଖକୁ ନିଜେ ଛାତିରେ ଚାପି ଅନ୍ୟକୁ ଖୁସି ଦେଇ ଚାଲିଥିବା ମଣିଷ କେତେ ଜଣ ଏ ଦୁନିଆରେ ଅଛନ୍ତି?
ସାବାସ ରେ ମା, ସାବାସ! ତୋର ଏ ଭଲ ପାଇବା ଅନାବିଳ ସ୍ନେହ ଆଗରେ ସେଦିନର ସୀତା, ସାବିତ୍ରୀ, ଦମୟନ୍ତୀ ହାର ମାନିବେ। ମୁଁ ତତେ ଆଶୀର୍ବାଦ କରୁଛି ରେ ମା, ତୋ ଜୀବନରେ ଖୁସି ଭରି ଯାଉ, ତୋ ଜୀବନରେ ଖୁସି ଭରି ଯାଉ।